କଳାହାଣ୍ଡି ଜିଲ୍ଲାର ଆଦିବାସୀଙ୍କ ଟୋକିମରା ପର୍ବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିର୍କା, ଭେଜିଗୁଡ଼ା ଓ ତୁମରିଖୋଲରେ ପାଳିତ ହୋଇଛି ଆଦିବାସୀଙ୍କ ଅନନ୍ୟ ପର୍ବ ଟୋକିମରା ପର୍ବ। ଚିର୍କାରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗଦେଇ ଆଦିବାସୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନେକ ଗାଁରୁ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ, ନିଶାନ ବାଦ୍ୟ ନେଇ, ନାଚି ଡେଇଁ ରୀତିନୀତି ଅନୁଯାୟୀ ପର୍ବରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି। ଜାନିଘରୁ ବିଧି ଅନୁସାରେ ବୋଦା ଧରଣୀ ଘରକୁ କଡ଼ା ସୁରକ୍ଷାରେ ନେବା ପରେ ସେଠାରେ ମାଉଁସ ଚୋରି କରିଥିଲେ ଆଦିବାସୀମାନେ। ବୋଦା ବଳି ଦେବା ସହ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିବାସୀମାନଙ୍କ ମାଉଁସ ନେଇ ନିଜ ନିଜ ଗାଁକୁ ଫେରିଛନ୍ତି। ଏହାକୁ ନିଜ କ୍ଷେତ ଓ ଘରେ ପୋତିଲେ ଧରଣୀ ମାତା ତାଙ୍କୁ ଆଶୀର୍ବାଦ କରିଥାନ୍ତି ବୋଲି ତାଙ୍କର ଆସ୍ଥା ରହିଆସିଛି। ଏହି ପର୍ବରେ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିବା ବେଳେ ଲୋକେ ଏହି ପର୍ବରେ ସାମିଲ ହୋଇ ଖୁସି ମନାଉଛନ୍ତି। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର କନ୍ଧ ଓ ପରଜା ସମ୍ପ୍ରଦାୟର ଲୋକେ ଧରଣୀ ପେନୁ ବା ପୃଥିବୀ ଦେବୀକୁ ସନ୍ତୁଷ୍ଟ କରିବା ପାଇଁ ଏହି ପର୍ବକୁ ପାଳନ କରିଥାନ୍ତି। ତାଙ୍କର ବିଶ୍ୱାସ ଯେ ବଳି ଦେବା ଦ୍ୱାରା ଗାଁ ରୋଗ ମୁକ୍ତ ହେବା ସହ ବର୍ଷା ଫସଲ ଭଲ ହୋଇ ସମାଜରେ ସମୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ପୂର୍ବରୁ ଏହି ପର୍ବରେ ଏକ କୁଆଁରୀ ଝିଅକୁ ବଳି ଦିଆଯାଉଥିଲା, ଯାହାକୁ ମେରିଆ ବଳି ବୋଲି କଥା ରହିଛି। କିନ୍ତୁ ଧୀରେ ଧୀରେ ସମାଜରେ ଶିକ୍ଷା ଓ ସଚେତନତା ସୃଷ୍ଟି ହେବା ପରେ ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ବୋଦା ବଳି ଉତ୍ସର୍ଗ ଚାଲିଆସିଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ଧ୍ରୁବ ଶବର ଆଜ୍ଞା। ମୁଁ ଏ ଟୋକି ପର୍ବ ପାଳନ କମିଟିର ସମ୍ପାଦକ ଜଣେ। ଆପଣ ଗୋଟେ
ପରମ୍ପରା କାଣା ରହିଛି?
ପରମ୍ପରା ଆମେ 12 ବର୍ଷ ଭିତରେ ଆମର ବିଧାୟକ ଯେନ୍ କହୁଥିଲେ 6 ବର୍ଷ, 7 ବର୍ଷ ଏନ୍ତା ନେଇ, 14 ବର୍ଷରେ ବି ହୁଏ। 12ରୁ ତଲକେ କେବେ ନାଇଁ ହୁଏ। ତ ଟୋକି ପର୍ବର ମହତ୍ଵ ହେଲା
ଏଟା ଯୋଉ କେତେ ବର୍ଷ ଥରେ?
12 ବର୍ଷକୁ ଥରେ।
ମାନେ ଇତିହାସ କଣ?
ମାନେ କାଣା କି ଆମେ ଧରିଣୀ ମାତାକେ, ଆପଣ ମାନେ ମିଡିଆ ବନ୍ଧୁ ମୁଁ ନମସ୍କାର କରୁଛେ। ଆପଣ ଧରଣୀ ପିନୁ ବୋଲିକରି ଗୋଟେ ପାଠ ଥିଲା, ଆମେ ପାଠ ପଢିଲା ବେଲେ ଯେନ୍ଟାକି ଆମ ଆଦିବାସୀ ମାନେ ଧରଣୀ ପେନୁ କେ ପୂଜା କରୁଥିଲେ, ଧରଣୀ ପେନୁ ବୋଲିକରି ଯେନ୍ ଭାଷା ଥିଲା ଆମର ଗୋଟେ।
ଶୃଙ୍ଖଳା ଆମର ଗାଁ।
ଚାଷ ବାସ ହେବା, ଏଟା କୃଷି ଭିତ୍ତିକ, ବର୍ଷା ଭଲ ହେବା, ବିହନ ଭଲ ହେବା, ସେ ଆକାରରେ ସେ ମାଂସକେ ନେଇକରି ଆମ ଜମି ମାନକେ ଯେନ୍ ପୂଜାରୀ ଗାଁନେ ବି ରଖବେ, ସେ ମାଂସକେ ପୋତବା ଲାଗି ଗୋଟେ। ଏଇଟା କାହିଁ ଆଦିମ କାରଣ ଆମେ ଆଦିବାସୀ ଆଦିମରୁ ଜନ୍ମ ହେଇଛୁ, ସେଇଦିନୁ ଏକା ଚାଲିଛି।
ଆମର ଚାଷ ବାସ ହେବା।
ପରମ୍ପରା ସେମିତି ଅଛି, ଯେନ୍ଟା ରଜାର ଅନୁରାଗ ଥିଲା, ସେମାନେ ଯେନ୍ ରଜା ମାନେ ଯାହାକେ ଦେଇଛନ୍ ଦାୟିତ୍ୱ, ସେମାନେ ଏନ୍ତା କରୁଛନ୍।
ଦେଖନ୍ତୁ, ଆଦିବାସୀ ପରମ୍ପରା ସଂସ୍କୃତିରେ ଆମର ଅଛି ଯେ ଆମର ଗୋଟେ ଟୋକି ପର୍ବ ବୋଲିକି ଆମର କଳାହାଣ୍ଡିଆ ଭାଷାରେ। ଆଉ ଏଇଟା ପ୍ରାୟ 12 ବର୍ଷରେ, କୋଉ ଜାଗାରେ 8 ବର୍ଷରେ ଏବଂ କୋଉ ଜାଗାରେ 6 ବର୍ଷରେ ଏମିତି ପାଳନ କରାଯାଇଥାଏ। ଆଉ ଆଜି ଆମେ ଚିର୍କାରେ 12 ବର୍ଷ ପରେ ଆମର ଏଇ ପର୍ବଟା ହଉଛି। ଏଇଟା ହଉଛି ଆମ ଆଦିବାସୀ ସଂସ୍କୃତି ପରମ୍ପରାର ଗୋଟେ ବିଶ୍ୱାସ ଏବଂ ଆମ ମା ମାଟିକୁ ସମ୍ମାନ ଦେବାଟା, ମା ମାଟିଙ୍କ ଉଦ୍ଦେଶ୍ୟରେ ଏଇ ପର୍ବଟା ହେଇଥାଏ। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ। ଏଠି ବହୁତ ଜାଗାରୁ ଆମର ପୂଜାରୀ ମାନେ ଆସିଥାନ୍ତି ତାଙ୍କର ଛୁରୀ ଧରିକି। ଆଉ ଏଠି ଆମ ପରମ୍ପରା ଅନୁସାରେ ଆମର ଗଡରା ତାଙ୍କୁ ବଳିବଦ୍ଧ କରାଯାଇକି ସେ ମାଂସ କଟା ଯାଇଥାଏ ଏବଂ ତାକୁ ନେଇକରି ନିଜ ନିଜର ଗ୍ରାମ ଦେବୀ ବା ଇଷ୍ଟ ଦେବୀ ପାଖରେ ସମର୍ପଣ କରିଥାନ୍ତି। ଏହି ପରମ୍ପରା ବହୁତ ଦୀର୍ଘ ଦିନ, ଦୀର୍ଘ ବର୍ଷରୁ ଚାଲି ଆସିଛି। ଆଉ ଏଇ ବର୍ଷ ଆମର ଚିର୍କାରେ ଶୃଙ୍ଖଳିତ ଭାବରେ ହଉଛି। ମୁଁ ଆଶା କରିବି ଯେ ସମସ୍ତେ ଏ ପର୍ବକୁ ସହଯୋଗ କରିବେ ଏବଂ ଭାଇଚାରା ଭାବରେ କେମିତି ଶୃଙ୍ଖଳିତ ଭାବରେ ଏଇଟା ହେଇପାରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ବି ନିବେଦନ କରୁଛି। ତାର ସହିତ ଏଇ ଯୋଉ ଟୋକି ପର୍ବରେ ଯୋଉମାନେ ବି ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି ଏବଂ ମା ଧରଣୀ ମାକୁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଏଇ କାର୍ଯ୍ୟ କେମିତି ସମାପନ ହେବା ପାଇଁ ସହାୟକ ହେବେ।
ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ମଣ୍ଡ, ସଭାପତି, ଟୋକି ପର୍ବ ପୂଜା କମିଟି, ଚିର୍କା।
କାଣା କହିବେ, ଯେନ୍ ଟୋକିମରା ପର୍ବ କାହିଁ କୋଉ କାଳରୁ ଚାଲି ଆସୁଛି, ତାର ଇତିହାସଟା କାଣା ରହିଛି?
ସର୍ବପ୍ରଥମେ ମୁଁ ଆମ ସମସ୍ତ ପ୍ରେସ୍ ମିଡିଆ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି।
ଇତିହାସକୁ ଯଦି ଅବଲୋକନ କରାଯାଏ, ତାହେଲେ ଆଦିବାସୀ ସମ୍ପ୍ରଦାୟ ଦୀର୍ଘ ଦିନର ଆଦିମ କାଳରୁ ଏଇ ଟୋକି ପର୍ବଟା ସୃଷ୍ଟି। ଟୋକି ପର୍ବର କଥା ହେଲା, ତା ପୂର୍ବରୁ ଯେତେବେଳେ ବହୁତ ଆଦିମ କାଳରୁ କୁଆଁରୀ ଝିଅମାନଙ୍କୁ ଏଠି ବଳି ଦେବାର ପ୍ରଥା ଥିଲା, ଏଣୁକରି ତାକୁ ଟୋକି ପର୍ବ ନାମରେ ନାମିତ କରାଯାଏ। କିନ୍ତୁ ସମୟାନୁକ୍ରମେ ସମସ୍ତେ ଶିଖିଥିଲୁ। ଆଉ ଯେତେବେଳେ ବର୍ତ୍ତମାନ ସେଇ ମେଣ୍ଢାକୁ ନିଜର ଝିଅ ଭଳି ପାଳନ ଲାଳନ କରି ତାକୁ ହିଁ ବଳି ଦେବାର ପ୍ରଥା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏହା ଗୋଟେ ଆଦିବାସୀ ଭାଇ ଭଉଣୀମାନଙ୍କର ଗୋଟେ ଅନନ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କଳାହାଣ୍ଡି ମାଟିର ସମସ୍ତ ପ୍ରକୃତିର ପୂଜା ଏଠି ଦେଖିବାକୁ ମିଳେ, ଆପଣମାନଙ୍କର ନଜରକୁ ଆସେ। ମାଟି, ପାଣି, ପବନ, ପଥର, ପାହାଡ଼, ଗଛ, ସବୁ ଯେତେ ପ୍ରକୃତିର ସମସ୍ତ ଉପାସକ ହଉଛି ଏଇ ଟୋକି ପର୍ବର ନିଦର୍ଶନ। ଏଇ ଟୋକି ପର୍ବ 12 ବର୍ଷ ପରେ ଆଜି ଏ ଗାଁରେ ଅନୁଷ୍ଠିତ ହେଉଛି। ସମସ୍ତ ଗାଁବାସୀ ମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଆଜି ହେଉଛି ଶେଷ ଦିନ। ଏ ଟୋକି ପର୍ବର ଏଇ ଶୁଭ ଅବସରରେ ମୁଁ ଧନ୍ୟବାଦ ଦେବି ମୋର ଜନପ୍ରତିନିଧି ମାନ୍ୟବର କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ବି ଆଜି ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କର ସାହାଯ୍ୟ ସହଯୋଗ କାମନା କରୁଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିବାରୁ ଏ ଗାଁବାସୀ ତରଫରୁ, ଏ ଟୋକି ପର୍ବ ପୂଜା କମିଟି ତରଫରୁ ତାଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ।